ସତ୍ୟ ସାଈ ସେବା ସଂଗଠନ ଗଞ୍ଜାମ ଜିଲ୍ଲା ଆନୂକୂଲ୍ୟରେ ଏକ ମାଗଣା ହୃଦରୋଗ ଚିକିତ୍ସା ଶିବିର ନୂଆ ବସଷ୍ଟାଣ୍ଡ ସ୍ଥିତ ସାଇରାମ କ୍ଲିନିକଠାରେ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗାଲୋର ଓ ପୁଟପର୍ତ୍ତିରେ ହୃଦରୋଗରେ ଚିକିତ୍ସିତ ହୋଇଥିବା ହୃଦରୋଗୀମାନଙ୍କ PT INR ପରୀକ୍ଷା କରାଯାଇଥିଲା। ପୁଟପର୍ତ୍ତି ଓ ବାଙ୍ଗାଲୋରରେ ଚିକିତ୍ସିତ ହେଉଥିବା ରୋଗୀମାନେ କରୋନା ମହାମାରୀ ଯୋଗୁଁ ଏହି PT INR ପରୀକ୍ଷା କରିବାରେ ଅସମର୍ଥ ହୋଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଆଜି ସତ୍ୟ ସାଈ ସେବା ସଂଗଠନ ପକ୍ଷରୁ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଭୁବନେଶ୍ୱରର ହୃଦରୋଗ ବିଶେଷଜ୍ଞ ଡକ୍ଟର ଶ୍ୱେତାଙ୍କ ଦାସ ଯୋଗଦେଇ ରୋଗୀମାନଙ୍କ ଚିକିତ୍ସା ସହ ପରାମର୍ଶ ଦେଇଥିଲେ। ଏହି ଅବସରରେ ସେବା ସଂଗଠନର ବହୁ ସଦସ୍ୟ ଯୋଗଦେଇ ଶିବିର ପରିଚାଳନାରେ ସହଯୋଗ କରିଥିଲେ।